ବ୍ରାହ୍ମଣସାହି ପଞ୍ଚାୟତ ଜୟପୁର ଗ୍ରାମର ଅକ୍ଷୟ କୁମାର ସ୍ୱାଇଁଙ୍କର ଝିଅ ପୂର୍ଣ୍ଣିମା ଦାସ ବଡ଼କୁଟ ଗ୍ରାମର ମଙ୍ଗୁଳି ଦାସଙ୍କ ସାନ ପୁଅ ନରେଶ କୁମାର ଦାସଙ୍କୁ 2 ବର୍ଷ 4 ମାସ ତଳେ ବୈଦିକ ମତେ ବିବାହ କରିଥିଲେ। ସୂଚନା ଥାଉକି, ଗତ 31/8/2021 ତାରିଖ ରାତ୍ରିରେ ସ୍ୱାମୀ, ଶାଶୁ, ଦେଢ଼ଶୁର ଓ ଯାଆ ମିଶି ଦଳଗତ ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଜୀବନରୁ ମାରିଦେଇଛନ୍ତି। ଏହା ଝିଅର ବାପଘର ଲୋକେ 1/9/2021 ତାରିଖ ରାଜନଗର ଥାନାରେ ଏତଲା ଦେଇଥିଲେ। କିନ୍ତୁ ଝିଅ ଘର ଲୋକଙ୍କର ଅଭିଯୋଗ ଅନୁସାରେ ପୋଲିସ କେବଳ ଝିଅର ସ୍ୱାମୀ ନରେଶ କୁମାର ଦାସଙ୍କୁ ଆରେଷ୍ଟ କରିଛନ୍ତି, କିନ୍ତୁ ଅନ୍ୟ ତିନି ଜଣଙ୍କୁ ଆରେଷ୍ଟ କରିନାହାନ୍ତି। ସେଥିପାଇଁ ରାଜନଗର ତାରିଣୀ ମନ୍ଦିରଠାରୁ ଥାନା ପର୍ଯ୍ୟନ୍ତ ବହୁ ସଂଖ୍ୟକ ମହିଳା ପଦଯାତ୍ରା କରିବା ସହିତ ଥାନା ସମ୍ମୁଖରେ ପ୍ରତିବାଦ କରୁଛନ୍ତି।
ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ତାଙ୍କୁ ଚିରଦିନ ପାଇଁ କାରାଦଣ୍ଡ ହଉ, ତାଙ୍କୁ ନ୍ୟାୟ ଆମକୁ ମିଳୁ, ତାଙ୍କୁ ଫାଶୀ ମିଳୁ, ତାଙ୍କୁ ଆରେଷ୍ଟ କରାଯାଉ। ତା ଶାଶୁ ଦେଢ଼ଶୁରଙ୍କୁ ତାଙ୍କୁ ଆରେଷ୍ଟ କରାଯାଉ। ମୋର ଏଇଟା ଅନୁରୋଧ।
ଟିକେ ଦେବେ।
ଝିଅର ସାନ ମା।
କଣ ଅସୁବିଧା ହେଇଛି, ଆପଣ ଆସି ଏଠି ଆଜି ବସିଛନ୍ତି ଥାନା ଆଗରେ?
ମୋ ଝିଅ ଟିକେ ବିବାହଘର କରିଥିଲି ବଡ କୁଟରେ, 2 ବର୍ଷ ହେଲା। ତାକୁ ଆଗରୁ ବହୁତ ନିର୍ଯାତନା ଦିଅନ୍ତି, ଖାଇବାକୁ ଦିଅନ୍ତି ନା, ବହୁତ ହଇରାଣ କରନ୍ତି। ଶାଶୁ ବି ମାରେ ଆଉ ନିଜ ସ୍ୱାମୀ ବି ମାରେ। ଆମେ ଘରକୁ ନେଇ ଯାଇଥିଲୁ, ପୁଣି ଆଣି ଥାନାରେ କୁହାଗଲା କରିକିରି ପୁଣି ନେଇକିରି ଘରକୁ ଗଲେ। ଗଲା ଭିତରେ ଆଉ ବର୍ଷକ ପର୍ଯ୍ୟନ୍ତ ଆମ ଘରକୁ ଛାଡ଼ିଲେ ନାହିଁ। ନ ଛାଡ଼ିବା ସତ୍ତ୍ୱେ ପୁଣି କହିଲେ, ଯା ତୋ ବାପ ଘରୁ 50,000 ଟଙ୍କା ଆଣିକି। ସେ ଯେମିତି ନ ଆସିଲା, ତାର ସେଇ ରଗରେ ତାକୁ ରାତିକା ରାତି ମାରି ଦେଇଛନ୍ତି। ବାଡେଇକିରି ତାକୁ ଲୁହା ରଡ ହାତ ଭାଙ୍ଗି ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ପେଟରେ ମାଡ଼ ହେଇଛି। ତା ସ୍ୱାମୀ, ଶାଶୁ, ଦେଢ଼ଶୁର ଅଛି ସାମିଲି, ଯା ମିଶିକିରି ସମସ୍ତେ ଚାରି ଜଣ, ତାଙ୍କ ପରିବାର ଭିତରେ ଚାରି ଜଣ ମାତ୍ର ଅଛନ୍ତି। ସେ ଆଉ କେହି ନାହାନ୍ତି, ବାପ ନାହିଁ, ମରିଯାଇଛି। ତାକୁ ମାରି
ଆପଣ ଦୋଷୀ ବୋଲି କାହାକୁ ଭାବୁଛନ୍ତି ଏଠି?
ଦୋଷୀ ସମସ୍ତେ ଦୋଷୀ।
ଆଉ ଆଜି କାହିଁ ବସୁଛନ୍ତି ଏଠି? କଣ ଅସୁବିଧା ହେଇଛି କଣ?
ଆମେ ବସିଛୁ ନ୍ୟାୟ ପାଇଁ। ସମସ୍ତେ ଦୋଷୀ। ଜଣକୁ ଆରେଷ୍ଟ।
କାହାକୁ ଆରେଷ୍ଟ କରିଛନ୍ତି?
ତା ସ୍ୱାମୀକୁ ଆରେଷ୍ଟ କରିଛନ୍ତି, ଆଉ ତିନି ଜଣଙ୍କୁ ଆରେଷ୍ଟ କରିନାହାନ୍ତି। ତେଣୁ ଆମେ କହୁଛୁ, ବସିଛୁ ଏଠି, ଦଣ୍ଡକୁ ଦୋଷୀକି ଦଣ୍ଡ ଦିଅ, ତାଙ୍କୁ ଫାଶୀ ଲଗାଉ।
ନାରୀ ନିର୍ଯାତନା ଦ୍ୱାରା ଶାନ୍ତି ଦାସ ଶାଶୁ, ମାନସ ଦାସ ଦେଢଶୁର, ନରେଶ ଦାସ ସ୍ୱାମୀ। ଏପର୍ଯ୍ୟନ୍ତ ସେ ଜଣକୁ ହିଁ ଆରେଷ୍ଟ କରିଛନ୍ତି, ଆଉ ତିନି ଜଣ ବୁଲୁଛନ୍ତି। ତା ଯାହା ବି ମଧ୍ୟ ଅଛି, ସୁଲୋଚନା ଦାସ। ସେ ଜଣକୁ ଆରେଷ୍ଟ କରି 4 ଦିନ ହେଲାନି ବସି ଯାଇଛନ୍ତି ଘରେ। ଏପର୍ଯ୍ୟନ୍ତ କୌଣସି ବି ଆରେଷ୍ଟ ହେଇନାହାନ୍ତି। ସେମାନେ କଣ ପାଇଁ ଆରେଷ୍ଟ ହେଇନାହାନ୍ତି? ପୋଷ୍ଟ ରିପୋର୍ଟ କହିଲେ 3 ଦିନ କିମ୍ବା 7 ଦିନ ଗୋଟେ ଲାଗିଯାଉ, 8-10 ଦିନ କହିଲେ 3 ମାସ କଣ ପାଇଁ? ଏ ପଇସା ଖିଆ ଲାଞ୍ଚ ଦିଆହେଇଛି। ଏ ପଇସା ଖିଆ ଲାଞ୍ଚକୁ ବନ୍ଦ କରାଯାଉ। ନାରୀକି ନିର୍ଯାତନା ଦିଆଯାଇଛି। ତା ଦେହ ହାତ ସବୁ ଆମ୍ପୁଡି କାମ୍ପୁଡି ସବୁ ମାନେ ଆଉ ରଖିନାହାନ୍ତିନି। ଏଇଭଳି ଯଦି ନାରୀ ଯଦି ନିର୍ଯାତନା ପାଇବେ, ତାହେଲେ ଆମେ ମାନେ କଣ କରିବୁ? ଏଇଠି ପୋଡି ଜାଳି ହେଇ ମରିଯିବୁ। ଆମେ କାହିଁକି ଆଉ ବାହା ହମୁ? ଏଇ ପାଇଁ କନ୍ୟା ହତ୍ୟା ହଉଛି, କେବଳ ଏଇଥିପାଇଁ। ମା ପେଟରୁ କନ୍ୟା ହତ୍ୟା କେବଳ ଏଇଥିପାଇଁ ହଉଛି, ନାରୀ ନିର୍ଯାତନା ହଉଛି। ମା ମାନେ ଆଉ କଣ ପାଇଁ ଜନ୍ମ କରିବେ?
ଏଥିପାଇଁ ଦାୟୀ କିଏ ପ୍ରକୃତ ଭାବୁଛନ୍ତି?
ଦାୟୀ ହେଲା ସମସ୍ତେ ଘରେ ଲୋକେ। ତା ସ୍ୱାମୀ ହେଲା ନରେଶ ଦାସ, ଦେଢଶୁର ହେଲା ମାନସ ଦାସ, ତା ଶାଶୁ ହେଲା ଶାନ୍ତି ଦାସ, ତା ଯା ହେଲା ସୁଲୋଚନା ଦାସ। ସମସ୍ତେ ତାକୁ ମାରିଛନ୍ତି। ସମସ୍ତେ ତାକୁ ବାଡେଇକି ମାରି ଦେଇଛନ୍ତି। ମୁଁ ଚାହୁଁଛି ଯେ ସମସ୍ତଙ୍କୁ ଆରେଷ୍ଟ କରାଯାଉଛି। ସିଏ ଜଣକୁ ଆରେଷ୍ଟ ତା ସ୍ୱାମୀ ନରେଶ ଦାସକୁ।
କାହାକୁ ଆରେଷ୍ଟ କରିଛନ୍ତି? କାହାକୁ କରିଛନ୍ତି?
ଶାନ୍ତି ଦାସ, ସୁଲୋଚନା ଦାସ, ମାନସ ଦାସ। ସିଏ କଣ ପାଇଁ ଘରେ ପୁରା ଖୋଲାମ ଖୋଲା ପାନ କିଣିକି ଗୋଡ ଉପରେ ଗୋଡ ପକେଇ ବସିଛି କଣ ପାଇଁ? ତମେ
ପୋଲିସ କଣ କହୁଛନ୍ତି? ପୋଲିସ କଣ କହୁଛନ୍ତି? ଅନ୍ୟମାନେ ବନ୍ଧନ କାହିଁକି?
ପୋଲିସ କହୁଛି ରିପୋର୍ଟ ବାହାରିବ, ରିପୋର୍ଟ ବାହାରିବ। ରିପୋର୍ଟ ବାହାରିବା ପର୍ଯ୍ୟନ୍ତ ମୁଁ ଏବେ ଅନେକ ରହିଥିମି। ରିପୋର୍ଟ 3 ମାସ ପରେ ବାହାରିବ, ପଇସା ଦେବେ 5 ମାସ ପରେ ବାହାରିବ। ଆମେ କହିବା ଚାହିଁକି ରହିବ।
କୁମାର ସ୍ୱାଇଁ, ପିତା ବଟକୃଷ୍ଣ ସ୍ୱାଇଁ, ଘର ଜୟପୁର ବଡ଼ନାଉକୁଣା, ପଞ୍ଚାୟତ ହେଉଛି ବ୍ରାହ୍ମଣ ସାହି, ରାଜନଗର ବ୍ଲକର। ମୋର ଝିଆରୀ ପୂର୍ଣ୍ଣିମା ସ୍ୱାଇଁ ଯିଏ ମରିଛି କି ମୋ ବଡ଼ ଭାଇର ଝିଅ, ସେ ଆଜକୁ 4 ଦିନ ହେଲା ମଲାଣି। ଏପର୍ଯ୍ୟନ୍ତ ତା ଶାଶୁ ଘରୁ ଆମେ କୌଣସି ଖବର ପାଇପାରିଲୁ ନାହିଁ। ଅନ୍ୟମାନଙ୍କ ଦ୍ୱାରା ଫୋନରୁ ଶୁଣି ଆମେ ସେଠାରେ ଯାଇ ପହଞ୍ଚି ଦେଖିଲୁ, ଆମ ଝିଅ ମରିକି ସେଠି ପଡ଼ିଛି, ତାଙ୍କ ଘରେ କେହି ନାହାନ୍ତି। ସେଠୁ ଆସି ଥାନାରେ ଏଫଆଇଆର୍ କଲୁ। ଚାରି ଜଣଙ୍କ ନାଁରେ ଏଫଆଇଆର୍ କରିଥିଲୁ, ତା ଶାଶୁ ନାଁରେ, ତା ଦେଢ଼ଶୁର ଏବଂ ତା ଯା ଆଉ ତା ସ୍ୱାମୀ। ଚାରି ଜଣଙ୍କ ନାଁରେ ଏଫଆଇଆର୍ କଲା ପରେ ସେଠି ତା ଶାଶୁ ଏବଂ ତା ସ୍ୱାମୀ ଯେ ନରେଶ କୁମାର ଦାସ, ସେମାନେ ଥିଲେ ସେଠି।
ତା ଶାଶୁକୁ ପୋଲିସ ପଇସା ନେଉ ଖାଇଛନ୍ତି କି କ'ଣ, ତାକୁ ହାତ ମୁଠାରେ ପାଇ ତାଙ୍କୁ ଆରେଷ୍ଟ କରିନାହିଁ, ତା ପୁଅକୁ ଆରେଷ୍ଟ କରିଛି। ପୋଷ୍ଟମର୍ଟମ କରିବାକୁ ଯାଇଥିଲା ଆଳି, ମୁଁ ନିଜେ ବି ଯାଇଥିଲି ସେଠି। ପୋଷ୍ଟମର୍ଟମ ହେଲା ସମୟରେ ଯାହା ଦେଖିଲି, ଝିଅର ଅବସ୍ଥା ଯାହା ସବୁ ହେଇଛି, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ କ୍ୟାମେରା ମାଧ୍ୟମରେ। ଦେଖିଲା ପରେ ପୋଷ୍ଟମର୍ଟମ ପାଇଁ ମୋତେ ଡକ୍ଟର କହିଲେ ଯେ 3 ମାସ ପରେ ରିପୋର୍ଟ ଆସିବ। ମୁଁ ସେଠି କହିଲି, 3 ମାସ ପରେ ଯଦି ରିପୋର୍ଟ ଆସିବ, ଆମର ଏଠି ରହିବା କିଛି ଆବଶ୍ୟକ ନାହିଁ, ଆମେ ଯାଉଛୁ। ଯାହାଫଳରେ କି ଆମର ଏଠି ଯେଉଁ ପୋଲିସ ମ୍ୟାଡ଼ାମ ଯାଇଥିଲେ, କ'ଣ ସବିତା ତାଙ୍କ ଟାଇଟଲ୍ ମୁଁ ଜାଣିନାହିଁ, ସିଏ ବି ମୋ ସହିତ ଅଶ୍ଳୀଳ ଭାଷା କରି ଗାଳି ଗୁଲଜ କରିଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଝିଅ ମରିଛି, ଝିଅର ଆସାମୀକୁ ଯିଏ ମାରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଆମକୁ ନ୍ୟାୟ ମିଳୁ। ଏତିକି କହି ଆପଣମାନେ।